ସପରିବାର ମଦ ପିଇଲେ ଅଶାନ୍ତି ହେଲେ, ଆମକୁ ଆମ ସ୍ୱାମୀମାନେ ବି ବାଡ଼େଇଲେ ଏଇ ମଦ ଲାଗି। ଏ ମଦ କିନ୍ତୁ
ଇଂଲିଶ ମାଲ।
ହଁ, କ'ଣ ନେଇକି ଯାଉଥିଲ?
ଇଂଲିଶ ମାଲ।
ହଁ, ତାପରେ କ'ଣ ହେଲା?
ଧରି ପକେଇଲେ ଯୋଉ।
ତାପରେ?
ଧରି ପକେଇଲେ ଆଉ।
କିଏ ଧରି ପକେଇଲା?
ଭାଇ ଜଣେ। ଗାଁ ବାଲା ଧରିଲେ।
ତାପରେ କ'ଣ ହେଲା?
ଗାଁକୁ ଆଣିଲେ ଯେ ମଦ ଭାଙ୍ଗିଦେଲେ।
ଏସବୁ ମଦ କାହାର? ଏସବୁ ମଦ କାହାଠୁ ଆଣିଥିଲେ?
ମଦ ଆଣିଥିଲି ବନ୍ତଳାରୁ।
କାହା ପାଇଁ ନେଉଥିଲ ମଦ?
ହେରା ନଥିଲି ସଞ୍ଜୟ ଭାଇ।
କିଏ?
ସଞ୍ଜୟ ଦାଦା କେରଜାଙ୍ଗ।
ହେଁ?
କେରଜାଙ୍ଗ।
କାହା ସାହସରେ ଏତେ ସବୁ ଜିନିଷର ମଦ ଆଦାୟ ବିକ୍ରି କରୁଥିଲ?
କୋଉଠୁ ଆଣିଲ ମଦ? କାହା ପାଇଁ ନେଉଥିଲ ମଦ?
ଏରା ବନ୍ତଳାରୁ।
କାହା ପାଇଁ ନେଉଥିଲ?
ଏରା ସଞ୍ଜୟ ଦାଦାର।
କିଣିକି ଆଣିଥିଲ ନା କୋଉଠୁ ଆଣିଥିଲ?
କିଣିକି ଆଣିଲି ଟିକେ।
କୋଉଠୁ କିଣିକି ଆଣିଲ?
ବନ୍ତଳାରୁ।
କେତେ ମଦ ତମକୁ କିଣି ଦେଲେ?
ଦେଲେ ଯୋଉ 30,000 ଦେଲେ, ଧରିକି ଆଇଲି ଆଉ।
ତମେ ମଦ ଦୋକାନ କାମ କରୁଛ କି କ'ଣ?
ସପ୍ଲାଇ।
ସପ୍ଲାଇ କରୁଛ?
କାହା ପାଇଁ କରୁଛ ସପ୍ଲାଇ?
ଆଉ ଯୋଉ।
କୋଉ କାଉଣ୍ଟର?
ସାରା ଗାଁରେ ଆମର ମଦ କୁଆଡ଼େ ବେପାରୀ ନେଉଥିଲା, ପିଲାମାନେ ଧରିଛନ୍ତି, ଗାଁକୁ ଆଣିଛନ୍ତି। ଆମେ ସମସ୍ତେ ମଦ ପିଇଲେ, ଆମ ଘର ସପରିବାର ମଦ ପିଇଲେ ଅଶାନ୍ତି ହେଲେ, ଆମକୁ ଆମ ସ୍ୱାମୀମାନେ ବି ବାଡ଼େଇଲେ ଏଇ ମଦ ଲାଗି। ଏ ମଦ କିନ୍ତୁ ଗାଁ ସାରା ବନ୍ଦ ହଉ, ସେଇଥିଲାଗି ଆମେ ବୋତଲ ଭାଙ୍ଗି ଦେଇଛୁ ସବୁ ମଦ।
ସେ ଯୋଗୁଁ ଗାଁରୁ ପୁରା ମଦକୁ ବିରୋଧ କରୁଛ?
ହଁ।
କେତେ ମଦ ସିଏ ଆଣିଥିଲେ?
ମଦ ସାରା 2 ପେଟି ମଦ ଆସିଥିଲା, 2 ପେଟି ନା 3 ପେଟି ମଦ।
ତାପରେ କ'ଣ କଲେ?
ଆମେ ଭାଙ୍ଗିଲୁ ସବୁ, ଆମେ ଲେଡ଼ିଜ୍ ମାନେ ଭାଙ୍ଗିଲୁ।
କେମିତି ଆସିଲା ଗାଁରେ?
ଗାଁରେ ଆମର ପଞ୍ଚାୟତ ତରଫରୁ ବି ମଦ ବନ୍ଦ କରାଯାଇଥିଲା। ଇଏ ଇଲିଗାଲି ମାନେ ବେପାର କରୁଛନ୍ତି ଆଉ ଧରିକି ଆମେ ଆଜି ମହିଳାମାନେ ସବୁ ଭାଙ୍ଗାରୁଜା କରିଛୁ।
କିଏ ଆଣିଥିଲା? କୋଉଠୁ ଆଣିଥିଲା? କାହାକୁ ଦେଇଥିଲା?
ସେ ତ ଜିତୁ ମାଲ ବୋଲି କହୁଥିଲା, ସେ ପରତରାରୁ ତ ତା ପିଲା ସେ ଧରିକି ଆସୁଥିଲା।
କେତେ ଖଣ୍ଡ ମଦ ଧରିକି ଆସିଥିଲା?
ମଦ ପ୍ରାୟ 10-20 ପେଟି।
ତାପରେ କ'ଣ ହେଲା?
ତାପରେ ଲେଡ଼ିଜ୍ ମାନେ ପୋଲିସକି ବି ଡକେଇଥିଲୁ, ଆପଣମାନଙ୍କୁ ବି ଡକେଇଥିଲୁ। ଲେଡ଼ିଜ୍ ମାନେ 2-3 ଘଣ୍ଟା ହେଇଯିବାରୁ ରାଗରେ ଭାଙ୍ଗି ଭୁଙ୍ଗା ଦେଲେ।
କ'ଣ ହେବା ଦରକାର ଗାଁ ଏମିତି ମଦ କାରବାର ହେଉଛି?
ଗାଁରେ ପୁରା ସମ୍ପୂର୍ଣ୍ଣ ଭାବେ ମଦ ବନ୍ଦ କରିବା ଦରକାର।
ଠିକ୍ ଅଛି।